ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ମାଟ୍ରିକ ଆଉ +2 ପିଲାଙ୍କର, ଦୁଇଟି ଶ୍ରେଣୀର ପିଲାମାନଙ୍କର କମେଣ୍ଟ ଆସୁଥିଲା। କାରଣ ଦୁଇଟି ଯେଉଁ ଶ୍ରେଣୀ ରହିଛି, ଯେଉଁ ଦୁଇଟି କ୍ଲାସ୍ ରହିଛି, ଏମାନଙ୍କ ବୋର୍ଡ଼ ପରୀକ୍ଷା ଯେଉଁ ରହିଥାଏ, ଇମ୍ପୋର୍ଟାଣ୍ଟ ହୋଇଥାଏ। ଲାଇଫ୍ର ଇମ୍ପୋର୍ଟାଣ୍ଟ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା ଆଉ +2 ପରୀକ୍ଷା। ଏଇ ଦୁଇଟି ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ରହିଛି, ଏହା କେବେ ହେବ, ଆମର ଫାଇନାଲ୍ ବୋର୍ଡ଼ ଏକ୍ଜାମ୍? ଆପଣମାନେ ଜାଣିଥିବେ ଯେ କି ମାଟ୍ରିକ ପିଲାଙ୍କର ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ଅଛି, ତାହା ଆପଣଙ୍କର 23 ତାରିଖ ଠାରୁ ଆରମ୍ଭ ହୋଇଯାଉଛି। 23ରୁ 30 ତାରିଖ, ନଭେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ହେବ। ତ ସମେଟିଭ୍ ଟୁ ବା ଫାଇନାଲ୍ ଏକ୍ଜାମ୍, +2ର ଯେଉଁ ଫାଇନାଲ୍ ଏକ୍ଜାମ୍ ରହିଛି, ଏହା ଆପଣଙ୍କର କେବେ ହେବ? ପିଲାମାନଙ୍କର ଯାହା ବି କମେଣ୍ଟ ଆସୁଥିଲା, ଆଜି ଆମେ ଭିଡ଼ିଓରେ ଜାଣିବା। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ ଦୂର ହୋଇଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ପ୍ରଥମେ ଆମେ ଆଲୋଚନା କରିବା ମାଟ୍ରିକ ପିଲାଙ୍କର। ମାଟ୍ରିକ ପିଲାଙ୍କର ସମେଟିଭ୍ ୱାନ୍ ଏକ୍ଜାମ୍ ଚାଲିଛି, ଯାହାକି ଆପଣଙ୍କର 80 ମାର୍କ ବିଶିଷ୍ଟ ଏକ୍ଜାମ୍ ହେବ। 50 ମାର୍କର MCQ ଆସିବ, 30 ମାର୍କର ଆପଣଙ୍କର ସବଜେକ୍ଟିଭ୍ ଏକ୍ଜାମ୍ ଆସିବ। ଏହାପରେ ଆପଣମାନଙ୍କର ସମେଟିଭ୍ ଟୁ ଏକ୍ଜାମ୍ ହେବ। ପ୍ରତ୍ୟେକ ବର୍ଷ ଭଳି ଆପଣଙ୍କ ଯେଉଁ ସମେଟିଭ୍ ଟୁ ଏକ୍ଜାମ୍ ରହିଛି, ଏହା ଆପଣମାନଙ୍କର ଫେବୃଆରୀ ମାସରେ ହେବ। ଫେବୃଆରୀ ଥାର୍ଡ଼ ୱିକ୍ରୁ ଆପଣଙ୍କର ସମେଟିଭ୍ ଟୁ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ସେଥିପାଇଁ ଭଲସେ ପ୍ରିପାରେସନ୍ କରୁଥାନ୍ତୁ। ଆଉ +2ର ଯେଉଁ ଫାଇନାଲ୍ ଏକ୍ଜାମ୍ ରହିଛି, ଏହା CHSE ତରଫରୁ ଆନୁଷ୍ଠାନିକ ଭାବେ, ଅଫିସିଆଲି ଭାବରେ କୁହାଯାଇଛି ଯେ କି ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରୁ ଆପଣଙ୍କର +2ର ଫାଇନାଲ୍ ବୋର୍ଡ଼ ଏକ୍ଜାମ୍କୁ ଷ୍ଟାର୍ଟ କରାଯିବ। କାରଣ +2 ଏକ୍ଜାମ୍ ଅଧିକ ଦିନ ହୋଇଥାଏ, ଅଧିକ ସବଜେକ୍ଟ ରହିଥାଏ, ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ରେ ଏକ୍ଜାମ୍ ହୋଇଥାଏ ବୋଲି ଅଧିକ ଦିନ ସମୟ ଲାଗିଥାଏ। ମାର୍ଚ୍ଚ ଫାଷ୍ଟ ୱିକ୍ରୁ ଆରମ୍ଭ ହୋଇ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ହୋଇଯିବ। ସେଥିପାଇଁ ୱରିଡ଼ ହେବାର ନାହିଁ। ଆପଣଙ୍କ ପାଖରେ ଏବେ ବି 3 ମାସରୁ 4 ମାସ ସମୟ ଅଛି। ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ଯାହା ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେ ଟପିକ୍ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।